ସ୍କିମାଟିକ୍ ଶିକ୍ଷକଙ୍କୁ ନିୟମିତ ଘୋଷଣା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କନିଷ୍ଠ ଶିକ୍ଷକ। ନିଯୁକ୍ତି ପାଇଥିବା ରାଜ୍ୟର 13,000ରୁ ଅଧିକ ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିୟମିତ ଶିକ୍ଷକ ଭାବେ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ଅତିଥି ଭବନରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଭେଟି ଧନ୍ୟବାଦ ଜଣାଇଛନ୍ତି। ସଂଘ ପକ୍ଷରୁ ଗୁରୁ ଦିବସରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ କନିଷ୍ଠ ଶିକ୍ଷକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଏହି ନିଷ୍ପତ୍ତି ସହ ରାଜ୍ୟର ପ୍ରାଥମିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇ ସରକାର ବିଭିନ୍ନ ପଦକ୍ଷେପ ନେଉଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶିକ୍ଷକଙ୍କୁ ପରାମର୍ଶ ଦେଇ କହିଲେ, ଜୀବନରେ ଅନେକ ସମସ୍ୟା ଆସିବ, କିନ୍ତୁ ସମସ୍ତ ସମସ୍ୟାକୁ ସୁଯୋଗରେ ପରିଣତ କରି ଆମକୁ ଆଗକୁ ବଢ଼ିବାକୁ ହେବ। ଜଣେ ଶିକ୍ଷକର ମୌଳିକ କର୍ତ୍ତବ୍ୟକୁ କଦାପି ଭୁଲିବ ନାହିଁ। ଗୋଟେ ଜିନିଷ ନିହାତି ଭାବେ କହିବାକୁ ଚାହିଁବି, ଆପଣ ଯାଇକି କୃତଜ୍ଞତା ଜ୍ଞାପନ କରିଛନ୍ତି, ସେଟା ଅଲଗା ଜିନିଷ। ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଭାରରେ ଥିଲେ ବା ଶାସନ କ୍ଷମତାରେ ଥିଲେ, ଯେତେବେଳେ ଠିକା ବ୍ୟବସ୍ଥା ଉଚ୍ଛେଦ ହେବ ବୋଲି ଘୋଷଣା ବି ମଧ୍ୟ କରିଥିଲେ, ଏହାର ମାତ୍ର ଦିନେରୁ 2 ଦିନ ସମୟ ମଧ୍ୟରେ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ବି ମଧ୍ୟ ଆସିସାରିଥିଲା। କିନ୍ତୁ ମୋହନ ସରକାରଙ୍କ ସମୟରେ ହୁଏତ ଘୋଷଣାକୁ ପ୍ରାୟତଃ 2 ସପ୍ତାହ, 3 ସପ୍ତାହ ବିତି ସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର ନୋଟିଫିକେସନ୍ ବା ବିଜ୍ଞପ୍ତି ଆସିନାହିଁ ରେଗୁଲାରାଇଜେସନକୁ ନେଇ। ବାକି ଏହାପରେ ଯେଉଁ ପ୍ରୋସେସ୍ ରହିଛି, ତାହା ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ଠାରେ ହିଁ ଅଟକି ରହିଛି ବୋଲି ମୋର ଆଶା। ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ତରଫରୁ ବିଜ୍ଞପ୍ତି ଆସିବ। ବିଜ୍ଞପ୍ତି ଆସିଲା ପରେ ସେଇ ଆଧାରକୁ ନେଇ ଏସ୍ଏମ୍ଇ ଡିପାର୍ଟମେଣ୍ଟ ବି ମଧ୍ୟ ଲେଟର୍ କରିବ, ଯାହାଦ୍ୱାରା ଓସେପା ବି ମଧ୍ୟ ହସ୍ତକ୍ଷେପ ନିହାତି ଭାବେ କରିବ ଏବଂ ଏହା ପରେ ଯାଇକି ତାର ମାସେ ପରେ ତୁମର ସବୁ ଜିନିଷ ଆଜ୍ ୟୁଜୁଆଲ୍ ହେଇଯିବ ବା ତୁମର ରେଗୁଲାର ହେଇ ତୁମର ସେଇ ହିସାବରେ ବେସିକ୍ ପେ ତୁମର ଆଡ଼୍ ହେଇକି ଚାଲିବ। ତ ବର୍ତ୍ତମାନ ଖୁସି ହେବାର କିଛି ଆବଶ୍ୟକତା ନାହିଁ। ସରକାର କିଛି ବି ମୁଭ୍ ଖେଳିଥାଇ ପାରନ୍ତି। ସୁଭଦ୍ରା ସମୟରେ ଯେମିତି କହିଲେ ଆମେ 50,000 ଦେବୁ, ତାହା ସେତେବେଳେ କହିଲେ ନାହିଁ କି ଆମେ ଏକାଥରେ ଦେବୁ କି ଆମେ ପାର୍ଟ ପାର୍ଟ କରିକି ଦେବୁ। ପାର୍ଟ ପାର୍ଟ କରିକି ଦେବା ତ କୌଣସି ପ୍ରକାର ଡିସ୍କସନ୍ ବି ମଧ୍ୟ ହୋଇନଥିଲା, କିନ୍ତୁ ତାହାକୁ ଚେଞ୍ଜ କରିଦେଲେ, ଯୋଗ୍ୟତା ମାନଦଣ୍ଡ ନେଇ ଆସିଲେ, ଏସ୍ଓପିକୁ ଚେଞ୍ଜ କରିଦେଲେ। ଫୋର୍ ହ୍ୱିଲର୍ ଯାହାର ଅଛି, କମର୍ସିଆଲ ହଉ ବରଂ, କମର୍ସିଆଲ ସେ ତ ବେପାର ପାଇଁ କରିଛି, ସେ ତ ଘରୋଇ ୟୁଜ୍ ପାଇଁ କରିନି, ଶୋ ଅଫ୍ କରିବା ପାଇଁ କରିନି, କିନ୍ତୁ ତଥାପି ତାକୁ ସେଥିରୁ ବାଦ ଦେଇ ଦିଆଗଲା। ଅଟୋ ଯେଉଁମାନେ କିଣିଛନ୍ତି, ଟ୍ରାକ୍ଟର ଯେଉଁମାନେ କିଣିଛନ୍ତି, ସେମାନଙ୍କୁ ବି ମଧ୍ୟ ବାଦ ଦେଇ ଦିଆଯାଇଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ମୁଁ ପୂର୍ବରୁ ବି ମଧ୍ୟ କହିଛି, ଯେତେ ପର୍ଯ୍ୟନ୍ତ ତୁମ ହାତକୁ ରିଟିନ୍ ଆସିନି, ତୁମର ସେଇ ରେଗୁଲାର ବେସିସ୍ରେ ତୁମର ଦରମା ମିଳିନି, ତୁମର ରେଗୁଲାର ହେଇନାହିଁ, ସେତେ ପର୍ଯ୍ୟନ୍ତ ଏ ସରକାରକୁ ବିଶ୍ୱାସ କରିବା ଗୋଟେ ଅନ୍ଧର କାମ ସହିତ ସମାନ ହେବ। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି।